ଆଜି ମୁଁ କହିବି କିଛି ମୋର ଏମିତି ଘଟିଥିବା ଘଟଣା ମୋ ଜ୍ୱାଇଁଙ୍କ ସହ, ଯାହା ଆପଣଙ୍କୁ ବି ଟିକେ ଆଶ୍ଚର୍ଯ୍ୟ କରିଦେବ। କାହିଁକିନା ମୋ ଜ୍ୱାଇଁ ଦିନେ ମୋତେ ରାତିରେ ଏମିତି କିଛି କରିଲେ ଆପଣ ବି ବିଶ୍ୱାସ କରିବେନି। କାହିଁକିନା ଦିନେ ମୋ ଜ୍ୱାଇଁ ଏବଂ ମୋ ଝିଅ ଘରକୁ ଆସିଥିଲେ ଏବଂ ମୋର ସ୍ୱାମୀ ଜଣକ ଘରେ ମଧ୍ୟ ରୁହନ୍ତି ନାହିଁ, ସେ ବାହାରେ କାମ କରନ୍ତି। ମୋର ଗୋଟିଏ ବୋଲି ଝିଅ ଏବଂ ମୁଁ ଏବଂ ମୋ ସ୍ୱାମୀ ଏବଂ ମୁଁ, ଆମେ ତିନି ଜଣ ଥିଲୁ। ଏବଂ ମୋ ଝିଅ ବାହାଘର ହେଲା ପରେ ମୋ ଝିଅ ଯେମିତି ଶାଶୁଘରକୁ ପଳେଇଗଲା, ତ ମୋ ସ୍ୱାମୀ ମଧ୍ୟ ବାହାରେ କାମ କରନ୍ତି। ତ ଅନେକ ଦିନ ହେବ ମୁଁ ମଧ୍ୟ ଗିହା ଖାଇନଥିଲି। ମୋ ସ୍ୱାମୀ ଆସିକି ମୋତେ ମଝିରେ ମଝିରେ ଗିହନ୍ତି। କିନ୍ତୁ କିଛି ଦିନ ଗଲା, ଯାହାକି ସେ ଆସିବାରେ ବହୁତ ବିଳମ୍ବ କଲେ ଏବଂ ମୋତେ ମଧ୍ୟ ବହୁତ ଗିହା ଖାଇବା ପାଇଁ ଇଣ୍ଟରେଷ୍ଟ ହେଲା। କିନ୍ତୁ ମୁଁ କେବେ ବି କାହାଠାରୁ ବି ଆଉ ଇଚ୍ଛା କରେ ନାହିଁ। ଯେଉଁଦିନ ମୋ ସ୍ୱାମୀ ଆସନ୍ତି, ମୋତେ ଗିହନ୍ତି। ତ ଏମିତି କିଛି ଦିନ ଗଲା ପରେ ଝିଅ ଏବଂ ସ୍ୱାମୀ ଘରକୁ ଆସିଲେ ଏବଂ ଝିଅକୁ ସ୍ୱାମୀ ସେଦିନ ରହିଯିବା ପାଇଁ ମୁଁ କହିଲି ଏବଂ ଝିଅ ସ୍ୱାମୀ ମଧ୍ୟ ରହିଗଲେ। ଏତିକି ସମୟରେ ରାତିରେ ଆମେ ଖାଇଲୁ ଓ ଖାଇସାରି ଝିଅ ସ୍ୱାମୀ ସେମାନେ ଶୋଇବାକୁ ପଳେଇଲେ ତା ଅଲଗା ରୁମ୍କୁ ଏବଂ ମୁଁ ମଧ୍ୟ ଆମ ରୁମ୍ରେ ଶୋଇପଡ଼ିଲି। ସେହି ସମୟରେ ମୁଁ ମଧ୍ୟ ମୋବାଇଲରେ ଭିପି ଦେଖୁଥାଏ। ସେହି ସମୟରେ ଜୋଇଁ ପୁଅ ଜଣକ ଆସିକି କବାଟ କଣେ ଯାହାକି ମୋତେ ଦେଖୁଥିଲେ ଏବଂ ଦେଖୁଥିଲେ କି ମୁଁ କ'ଣ କରୁଛି। ଯେମିତି ସେ ଜାଣିଥିଲେ କି ମୁଁ ସେକ୍ସ ପାଇଁ ବ୍ୟାକୁଳ ଅଛି। ତ ଏତେ ଦେଖିବା ପରେ ଯାହାକି ଜୋଇଁ ପୁଅ ଜଣକ ସେଠାରେ ଲୁଚି ଲୁଚି କିଛି ସମୟ ଦେଖିବା ପରେ ସେ ସେଠାରୁ ଯାହାକି ପାଖକୁ ଆସିଲେ ଏବଂ ସେ ବେଡ଼୍ ଉପରେ ବସିକି କହିଲେ, ବୋଉ, ତୁମେ ଏ କ'ଣ ଦେଖୁଛ? ସେଠୁ ତାପରେ ମୁଁ ମୋବାଇଲ ଲୁଚେଇ ଦେଇକି କହିଲି, କିଛି ନୁହଁ। ସେଠୁ ସ୍ୱାମୀ ଜୋଇଁ ଜଣକ କହିଲେ କି ମୁଁ ବୋଉ ଜାଣିଛି ତୁମେ କ'ଣ ଦେଖୁଥିଲ। ଏକଥା ଶୁଣିଲା ପରେ ମୁଁ ଜୋଇଁକି କହିଲି, ଜାଣିଲ ତ ଏକଥା କାହାକୁ ବି କହିବ ନାହିଁ। ତାପରେ ମୁଁ କହିଲି, ହଁ, ମୁଁ ଆଉ କାହାକୁ କହିବି ନାହିଁ। କିଛି ସମୟ ଗଲା, ଯାହାକି ଜ୍ୱାଇଁ କ'ଣ କଲେ ନା ପଚାରିଲେ କି ବୋଉ, ତୁମର କ'ଣ ଏସବୁ ଇଚ୍ଛା ହୁଏନି? ତ ମୁଁ କହିଲି, ହଁ, ମୋର ଇଚ୍ଛା ହୁଏ, କିନ୍ତୁ ତମେ ଜାଣିଛ ଯାହାକି ମୋ ସ୍ୱାମୀ ମୋ ପାଖରେ ଏବେ ନାହାନ୍ତି, କିନ୍ତୁ କ'ଣ କରିବି, ଏମିତି କରି ରହିଯାଉଛି। ତ ଏକଥା ଶୁଣିଲା ପରେ ଜ୍ୱାଇଁ ଜଣକ ଯାହାକି ମୋର ଗାଲଟି ଆଗ ଖୁନ୍ଦିଦେଲେ। ତାପରେ କହିଲେ, ବୋଉ, ଏବେ ଯଦି ଚାହିଁବ ତ କ'ଣ ମୁଁ ତୁମକୁ ଛୁଇଁ ପାରିବି? ତ ଏକଥା କହିଲା ପରେ ମୁଁ ତାକୁ କିଛି କହିଲି ନାହିଁ। ସେ ଜାଣିପାଇଲେ କି ନା ମୋର ବି ଇଚ୍ଛା ଅଛି। ତ ସେ କ'ଣ କଲେ ନା ମୋର ପିଠିକୁ ଆଗ ଆଉଁସିବାକୁ ଲାଗିଲେ ଏବଂ ସେ କ'ଣ କଲେ ନା ସେ ମୋର ଗାଲରେ ଗୋଟେ ଚୁମା ଦେଇଦେଲେ। ଚୁମା ଦେବାର କିଛି ସମୟ ପରେ ସେ ଯାହାକି କହିଲେ କି ବୋଉ, ଟିକିଏ ଶୋଇପଡ଼। ସେ ଶୋଇବା କହିକି ସେ ମୋତେ ଧୀରେ ଧୀରେ ଶୋଇକି ମୋ ଉପରେ ସେ ମଧ୍ୟ ଶୋଇପଡ଼ିଲେ ଏବଂ ମୋ ଓଠକୁ ଚୁମା ଦେବାରେ ଲାଗିଲେ। କିଛି ସମୟ ଚୁମା ଗଲା, ସେ ମୋ ହାତଟି ଯାହାକି ମୋ ଦୁଧ ଆଡ଼କୁ ନେଇକି ଚିପିବାରେ ଲାଗିଲେ। ଏ ସମୟରେ ମୁଁ ମଧ୍ୟ ସେକ୍ସ ହେଇଗଲି ଏବଂ ମୁଁ ତାଙ୍କର ସାଥ ଦେବାରେ ଲାଗିଲି। ଏବଂ କିଛି ସମୟ ଗଲା, ସେ ମଧ୍ୟ ମୋର ଯାହାକି ଡ୍ରେସ୍ ଖୋଲିବାକୁ ଲାଗିଲେ ଏବଂ ସେ ତାଙ୍କର ଡ୍ରେସ୍ ଖୋଲିକି ପୁରା ଲଙ୍ଗଳା ହେଇଗଲେ ଏବଂ ତାଙ୍କର ବାଣ୍ଡଟାକୁ କହିଲେ ଚୁଇଁବା ପାଇଁ। ଏକଥା ଶୁଣିକି ମୁଁ ମଧ୍ୟ କିଛି ନ କହିକି ଚୁଇଁଦେଲି ଏବଂ କିଛି ସମୟ ପରେ ମୁଁ ଚୁଇଁ ସାରିଲା ପରେ ସେ ମୋ ବିଆକୁ ବହୁତ ଜୋରରେ ଚାଟିବାରେ ଲାଗିଲେ ଏବଂ କିଛି ସମୟ ଗଲା, ସେ ଚାଟି ଚାଟି ଯାହାକି ପାଣି ସବୁ ପିଇଗଲେ ଏବଂ କହିଲେ, ବୋଉ, ତୁମ ଜଙ୍ଘକୁ ଆଡ଼ାଅ। ତ ଜଙ୍ଘ ମୁଁ ଆଡ଼େଇଲା ପରେ ସେ ତାଙ୍କର ବାଣ୍ଡଟିକୁ ଆଣିକି ମୋ ବିଆରେ ନେସିବାକୁ ପ୍ରଥମେ ଲାଗିଲେ ଏବଂ ଧୀରେ ଧୀରେ କରି ବିଆରେ ପୁରେଇବାରେ ଲାଗିଲେ। ପ୍ରଥମ ଥର ପୁରେଇବାରେ ମୋତେ ବହୁତ କଷ୍ଟ ହେଲା, କାହିଁକିନା ଜ୍ୱାଇଁଙ୍କର ବାଣ୍ଡ ବହୁତ ବଡ଼ ଥିଲା। ତାପରେ ସେ ପ୍ରଥମ ଥର ପୁରେଇଲା ପରେ ମୁଁ ଆ କରିକି ବହୁତ ଜୋରରେ କିରିଲି, ଯେଉଁଠାରେ ଜ୍ୱାଇଁ ଜଣକ କହିଲେ, କ'ଣ ହେଲା? ମୁଁ କହିଲି, କାଟୁଛି, ଧୀରେ କର। ଏକଥା ଶୁଣିଲା ପରେ ଜ୍ୱାଇଁ ଜଣକ ପୁଣି ଜୋରସେ ପୁରେଇବାରେ ଲାଗିଲେ।
କିଛି ସମୟ ଗଲା ପରେ ଯାହାକି ଜ୍ୱାଇଁ ଜଣକ ବହୁତ ଜୋରରେ ପୁରେଇବାରେ ଲାଗିଲେ ଏବଂ ମୁଁ ମଧ୍ୟ ଆ ଆ ଆ ଏମିତି କରିବାରେ ଲାଗୁଥାଏ। ଏମିତି କରିବାର ବହୁତ ସମୟ ପରେ ଜ୍ୱାଇଁ ମୋତେ ଘେଇ ସାରି ଯାହାକି ତାଙ୍କର ସବୁ ଲାଳ ଅଂଶ ଛାଡ଼ିଦେଲେ। ଏହାପରେ କହିଲେ, ଆଜି କେମିତି ତୁମକୁ ଲାଗିଲା? ତାପରେ ମୁଁ କହିଲି, ବହୁତ ଲାଗିଲା, ଯେବେ ବି ଆସିବ ମୋତେ ଏମିତି କରିକି ଯିବ। ଏମିତି କହିବା ପରେ ଜ୍ୱାଇଁ ଜଣକ କହିଲେ, ହଁ, ମୁଁ ଏଥର ପ୍ରତ୍ୟେକ ଦିନ ତୁମକୁ ମଧ୍ୟ କରିବି।